ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ଭଲରେ ଥାନ୍ତି ସମସ୍ତେ। Welcome to back our YouTube channel JK Creation Jitu. So ଆପଣମାନେ ଆଜିର ନ୍ୟୁ ବ୍ଲଗ୍ରେ ଏମିତି ଜାଗା ଗୋଟେ ଆପଣମାନଙ୍କୁ ଦେଖେଇବି, ଏମିତି ଜାଗା ଦେଖେଇବି ଯାହାକି ଆପଣମାନେ ଦେଖିଲେ ହିଁ ଆପଣ ବିଶ୍ୱାସ ହିଁ କରିପାରିବେନି। ଆଉ ସେ ଜାଗାଟି କ'ଣ, ଆପଣମାନଙ୍କୁ ସେ ଜାଗାରେ ପହଞ୍ଚିଲା ପରେ ହିଁ ଦେଖେଇବି। ଆଉ ଏବେ ତ ମୁଁ ଅଲରେଡ଼ି ଘରୁ ବାହାରି ସାରିଲିଣି, ରାସ୍ତାରେ ଅଛି, ଯାଉଛି ସେ ଜାଗାକୁ। ଆଉ ଆପଣମାନଙ୍କ ପାଇଁ ସସ୍ପେନ୍ସ, ସେ ଜାଗା କେଉଁଠି କ'ଣ, ଆମେ ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବୁ। ମୁଁ ଆଉ ମୋ ଭାଇ ଦୁଇ ଜଣ ଯାକ ଯାଉଛୁ ସେ ଜାଗାରେ। ଅଲରେଡ଼ି ଆମେ ପହଞ୍ଚିବୁ, ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖିବୁ। ଆଉ ଆପଣମାନେ ଦେଖିଲା ପରେ ଏତେ ଖୁସି ହେବେ, ଏତେ ଖୁସି ହେବେ, ମାନେ ଦୁନିଆରେ ଏତେ ଖୁସି ନଥିବ ହିଁ, ଆପଣଙ୍କ ପାଖକୁ ଏତେ ଖୁସି ଆସିବ। ଆଉ ଡେରି ନ କରି ଆମେ ସେ ଜାଗାରେ ଜଲ୍ଦି ଜଲ୍ଦି ପହଞ୍ଚି ଯାଉ, ଆପଣମାନଙ୍କୁ ପୁଣି ଥରେ ଦେଖେଇବୁ ସେ ଜାଗା କେଉଁଠି କ'ଣ। ଚାଲନ୍ତୁ ଯିବା, ଏବେ ବାହାରିଯିବା, କାହିଁକିନା ଆମ ହାତରେ ବହୁତ କମ୍ ଟାଇମ୍ ଅଛି। ଏବେ ଟାଇମ୍ ତ ହେଇଗଲାଣି 5:45 ମେ ବି, ହଁ, 5ଟା 5:30 ହେଇଗଲାଣି। ତ ସେଠି ପହଞ୍ଚିବା ପାଇଁ 2-3 ଘଣ୍ଟା ଆମକୁ ଟାଇମ୍ ଲାଗିବ। ଆମେ ବାଇକ୍ରେ ଯାଉଛୁ। ତ ଡେରି ନ କରି ଆମେ ଚାଲିଲୁ। Bye bye. Finally ଆମେ ଏବେ କୁଆଖିଆରେ ଆସି ପହଞ୍ଚିଗଲୁ। ଆପଣମାନେ ଦେଖୁଛନ୍ତି, ଏଇଟା କୁଆଖିଆର NH। ଏପଟରେ ପାଣିକୋଇଲ ଟୁ ବାଲେଶ୍ୱର ଯିବା ପାଇଁ ରାସ୍ତା, ଏପଟରେ ଭୁବନେଶ୍ୱର ଯିବା ପାଇଁ ରାସ୍ତା। ଆମେ ଏବେ ଭୁବନେଶ୍ୱର ରୁଟ୍ରେ ଯିବୁ, ସେଥିପାଇଁ ଆମ ବାଇକ୍ ଭୁବନେଶ୍ୱର ଆଡ଼କୁ ମୁହାଁଇକି ରହିଛି। ସୋ ଭାଇ ଦେଖନ୍ତୁ କେତେ ଖୁସି ଅଛି ସେ ଜାଗାକୁ ଯିବା ପାଇଁ। ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି, ସେ ଜାଗାରେ ଯାଇ ପହଞ୍ଚିବି। ଏବେ ତ ଟାଇମ୍ ହେଇଗଲାଣି, ମେ ବି 6ଟା ବାଜିଗଲାଣି। ଆମକୁ ଆହୁରି 2 ଘଣ୍ଟା 3 ଘଣ୍ଟା ଲାଗିଯିବ। ଦେଖନ୍ତୁ, ଆଜି ମାନେ ପାଗ ବି ବହୁତ ହି ଭଲ ଅଛି। ଭଲସେ ଯାଉଛି, ରେନିକୋଟ୍ ବି ଆଣିନି। ଦେଖନ୍ତୁ କେତେ ସାରା ଗାଡ଼ି, ମାନେ ଏତେ ଜାମ୍ରେ ବି, ଏତେ ବର୍ଷାରେ ବି ଇଣ୍ଟରେଷ୍ଟ ଲାଗୁଛି ଯିବା ପାଇଁ ସେ ଜାଗାକୁ। ସୋ let's ଡେରି ନ କରି ଆମେ ସେ ଜାଗାରେ ପହଞ୍ଚିବୁ କେମିତି ସେଇ କଥା ଭାବୁଛୁ। ବର୍ଷା ନ ହଉ, ଭଗବାନଙ୍କୁ ଡାକୁଛୁ, ସେଠି ଯାଇକି କେମିତି ଜଲ୍ଦି ପହଞ୍ଚି ଯାଉ ଆମେ। ସୋ ଚାଲନ୍ତୁ ଯିବା, ଏବେ ବାଇକ୍ ଷ୍ଟାର୍ଟ କରିବା। ଫାଇନାଲି ଆମର ଯାଜପୁର ଡିଷ୍ଟ୍ରିକ୍ଟ ସରିଗଲା। ଏବେ କଟକ ଡିଷ୍ଟ୍ରିକ୍ଟରେ ଆମେ ପଶିଲୁ। ଏବେ ଏଇ ଗେଟ୍ର ଏପଟକୁ ଯାଜପୁର, ସେପଟକୁ କଟକ। ସୋ କଟକର ଟୋଲ୍ ଗେଟ୍ ଆମେ କ୍ରସ୍ କଲୁ। ଆପଣ ଦେଖିପାରୁଥିବେ ସାମ୍ନାରେ ଟୋଲ୍ ଗେଟ୍, ରାସ୍ତାରେ ଆମ ବାଇକ୍। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୁଁ ଗୋଟେ ଜାଗାକୁ ଯାଉଛି ଆଉ ସେ ଜାଗାର ନାଁ ଆଉ ଏଇ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଫାଇନାଲି ମୁଁ ସେ ଜାଗାରେ ଆସି ପହଞ୍ଚି ସାରିଛି। ଆଉ ଆପଣମାନେ ଡେରି ନକରି ସେ ଜାଗାଟିକୁ ଦେଖି ନିଅନ୍ତୁ। ଆଉ ଆପଣମାନେ ଦେଖିଲେ ହିଁ ଜାଣିପାରିବେ ସେ ଜାଗାଟି କ'ଣ, କେଉଁ ଜାଗା। ଆଉ ଆପଣମାନେ ବହୁତ ସାରା ଖୁସି ହେବେ। ଆଉ ସେ ଜାଗାଟି ଡେରି ନକରି ଆମେ ଦେଖିନେବା। ଜୟ ଜଗନ୍ନାଥ। ଫାଇନାଲି ଆମେ ଏବେ ଆସି ପୁରୀରେ ପହଞ୍ଚିଗଲୁ। ଟାଇମ୍ ତ ରାତି 10ଟା 20 ହେଇସାରିଲାଣି ଅଲରେଡ଼ି। ଆମେ ଏବେ ଜଗନ୍ନାଥ ମନ୍ଦିର ଆଗରେ ଠିଆ ହେଇଛୁ। ଦେଖିପାରୁଥିବେ ଜଗନ୍ନାଥଙ୍କର ମନ୍ଦିର, ଫର ଫର ହୋଇ ବାନା ଉଡ଼ୁଛି। ଆମେ ଏବେ ଠିଆ ହେଇଛୁ। ଏବେ ରାତିରେ ତ ଆଉ ଦର୍ଶନ କରିହେବନି, କାଲି ସକାଳୁ ଆମେ ଦର୍ଶନ କରିବୁ ଠାକୁରଙ୍କର। କିନ୍ତୁ ଏବେ ଏଇ ଯେଉଁ ଫର ଫର ହୋଇ ନେତ ଉଡ଼ୁଛି ନା, ତାକୁ ଦେଖି ବହୁତ ସାରା ମନ ଆନନ୍ଦ ହେଇଯାଉଛି। ବର୍ଷାରେ ବହୁତ ସାରା ଭିଜିକି ବି ଆମେ ଆସିଛୁ। ମାନେ ଏତେ ଜୋରରେ ରାସ୍ତାରେ ବର୍ଷା ହେଉଥିଲା, ତାପରେ ବି ରେନିକୋଟ୍ ପିନ୍ଧି ବାଇକ୍ ଚଲେଇ ଜଗାଙ୍କର ଦର୍ଶନ ପାଇଁ ଆଜି ଆସିଛୁ। ଯାହା ହଉ, ଜଗନ୍ନାଥଙ୍କର ଡୋରି, ତାକୁ ମାନେ ମହିମା ଅତୁଟ, ତାଙ୍କର ମହିମା ବହୁତ। ମୁଁ ଭାବିନଥିଲି କି ଆଜି ଆସି ଜଗନ୍ନାଥଙ୍କର ଦର୍ଶନ କରିବି। 4ଟା ବେଳେ ବସିଥିଲି, ଏମିତି ମନକୁ ଆସିଲା କି ଦର୍ଶନ କରିବି, ବାକି ବାଇକ୍ ଧରି ଆସିଗଲି। ଏବେ ଆସି ଫାଇନାଲି ଜଗାଙ୍କ ଦୁଆରେ ପହଞ୍ଚି ସାରିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫାଇନାଲି ଆମେ ଆସି ରୁମ୍ରେ ପହଞ୍ଚିଗଲୁ। ଆମେ ଏବେ ରୁମ୍ରେ ରହିବୁ ରାତିରେ ଏଇଠି। ଆଉ ମନ୍ଦିର ପାଖରେ ରୁମ୍ ନେଇଛୁ, ରାତିରେ ରହିବୁ। ମାନେ ଟିକେ ତ ରେଷ୍ଟ କରିବାକୁ ପଡ଼ିବ, ଏତେ ସାରା ବାଇକ୍ ଚଲେଇକି ଆସିଲୁ, ଥକା ଲାଗୁଛି। ଖାଇ ପିଇ ଦେଇ ଟିକେ ରେଷ୍ଟ କରିବୁ। ସକାଳୁ ସକାଳୁ ଉଠି ଜଗାଙ୍କର ଦର୍ଶନ କରିବୁ। ଗାଧେଇ ପାଧେଇ ଜଗାଙ୍କର ଦର୍ଶନ ସରିଲା ପରେ ସମୁଦ୍ର କୂଳ, ସମୁଦ୍ର କୂଳରେ ଟିକେ ସମୁଦ୍ରରେ ଗାଧୁଆ ହେବ, ଟିକେ ମସ୍ତି ହେବ। ଆମେ ଏବେ ସକାଳୁ ଉଠି ପୁରା ଗାଧେଇ ପାଧେଇ ନୂଆ ବସ୍ତ୍ର ପିନ୍ଧି ଏବେ ଜଗାର ଦର୍ଶନ ପାଇଁ ପୁରା ଅଲରେଡ଼ି ବାହାରି ସାରିଲୁଣି। ଯାଇ ଜଗାର ଦର୍ଶନ କରିବୁ, ତାପରେ ଯାଇ ଯେଉଁ କଥା। ସକାଳୁ ତ ମାନେ ମନ ବୁଝୁନି କେମିତି ତାକୁ ଯାଇ ଦେଖିବି। ମାନେ ବହୁତ ସାରା ଏକ୍ସାଇଟେଡ଼ ଅଛି ତାକୁ ଦେଖିବା ପାଇଁ। ତାକୁ ଦେଖିଦେଲେ ଟିକେ ମନ ଶାନ୍ତି ଲାଗିବ। ତାପରେ ଯାଇ ଯୁଆଡ଼େ ଯିବାର ଅଛି। ଏବେ ଯାଇ ଜଗାକୁ ଦେଖିବାର ଅଛି ଫାଷ୍ଟ।
ଜୟ ଜଗନ୍ନାଥ। ଫାଇନାଲି ଏବେ ଜଗାର ଦର୍ଶନ ସରିଗଲା। ଦର୍ଶନ ସାରି ଆମେ ମନ୍ଦିର ବାହାରେ ଅଛି, ବଡ଼ ଦାଣ୍ଡରେ। ଏହାର ତ ସବୁ ବଡ଼, ମନ୍ଦିର ବଡ଼, ଦାଣ୍ଡ ବଡ଼, ଠାକୁର ବଡ଼, ହାତ ବଡ଼। ଆଉ ଏ ଠାକୁର ଏମିତି ଗୋଟେ ଠାକୁର, ତାକୁ ଯିଏ ଥରେ ଦେଖିଛି ନା, ତା ପାଖରୁ ମାନେ ହଟିକି ଯିବାର ପ୍ରଶ୍ନ ହିଁ ନାହିଁ। ତାକୁ ସାଇଡ୍ କରି ଯିବା କୁଆଡ଼େ ବହୁତ ମୁସ୍କିଲ। ସବୁବେଳେ ଏମିତି ଜଗା ଦର୍ଶନ କରନ୍ତୁ ଆପଣମାନେ। ଯେତେ ଥର ଆସିବେ ପୁରୀ ନା, ସେତେ ଥର ଆସିବା ପାଇଁ ଇଚ୍ଛା ହେବ। ଆଉ ଏଇ ମନ୍ଦିର ପାଖରୁ ଆପଣଙ୍କୁ ଛାଡ଼ିକି ଯିବାକୁ ଇଚ୍ଛା ହେବନି। ଯେମିତିକି ମୋତେ ମାନେ ତିନି ଥର ଗଲିଣି, ଫେରିକି ପୁଣି ଆସିକି ଏଇ ମନ୍ଦିର ପାଖରେ ଛିଡ଼ା ହେଇଛି। ଫାଇନାଲି ବଡ଼ ଦେଉଳ, ବଡ଼ ମାନେ ଏମିତି ଜଗତରେ ବୋଧେ ଜଗତ ସାରା ଆଉ ଜଗତରେ ଗୋଟିଏ ଠାକୁର, ଇଏ ହେଉଛି ବଡ଼ ଠାକୁର, କଳା ଠାକୁର। ଫାଇନାଲି ଜଗା ଦର୍ଶନ ସରିଗଲା। ଏବେ ଆମେ ଆସି ରୁମ୍ରେ ପହଞ୍ଚିଗଲୁ। ଜଗା ଦର୍ଶନ ସରି ବହୁତ ଶାନ୍ତିରେ ଦର୍ଶନ କଲୁ ଆଉ ବହୁତ ଖୁସି ବି ଲାଗିଲା। ଯାହା ହଉ, ବର୍ଷା ବି ଆସିଥିଲା, କିନ୍ତୁ ବର୍ଷା ହେଲା ହିଁ ନାହିଁ। ସେଇଥିରେ ଆମେ ଲାଇନ୍ରେ ରହି ଠାକୁରଙ୍କର ଦର୍ଶନ କଲୁ, ଭୋଗ କଲୁ। ଏବେ ଆସି ରୁମ୍ରେ ପହଞ୍ଚିଲୁ। ଏବେ ଏଠୁ ବାହାରିବୁ।